ଏଥର ଆମର ଚିନ୍ତା ଗଲା, ବର୍ଷା ଦିନରେ ଆମକୁ ଆଉ ହଇରାଣ ହେବାକୁ ପଡ଼ିବନି। ସାଙ୍ଗମାନେ, ସକାଳୁ ଉଠି ସାରିବା ପରେ ଫାଷ୍ଟ ନିନିକି ବ୍ରସ୍ କରେଇକି ଛାଡ଼ି ଦେଇଥିଲି। ସେ ତାର ଖେଳିବା ପାଇଁ ପଳେଇଲା। ସାନ ଝିଅକୁ ତା ଭାଇ ପାଖରେ ଖେଳୁଥିଲା। ମୁଁ ଆସିଲି, ମୋର ବାସି କାମ ସବୁ ସାରିକି ଗାଧେଇ ପାଧେଇକି ପଳେଇ ଆସିଲି। ଆସିକି ଝିଅ କାନ୍ଦୁଥିଲା, ତାକୁ ଟିକେ ଧରିଦେଲି। ମୋ ଠାକୁର ପୂଜା ସାରିକି, ଜଳଖିଆ ଖାଇବା ସାରିକି, ଝିଅକୁ ବହୁତ ଗରମ ଲାଗୁଥିଲା, ତାକୁ ଟିକେ ଗାଧେଇ ଦେଇଥିଲି। ତାପରେ ଆସିକି ତା ମୁଣ୍ଡ କୁଣ୍ଡେଇ ଦେଲି। ସାନ ଝିଅ ତାର ଖେଳୁଥିଲା। ତାଙ୍କ କାମ ସାରିକି ତାକୁ ଛାଡ଼ି ଦେଇକି ମୁଁ ଗଲି ରୋଷେଇ ପାଇଁ। ଫାଷ୍ଟ ଯାଇକି ଡାଲିଟା ବସେଇଦେଲି। ଡାଲି ବସେଇ ସାରିଲା ପରେ ଭାତ ପାଇଁ ଚାଉଳ ଆଣିକି ରଖିଦେଇଥିଲି। ମା ତାଙ୍କର ବୋଇତାଳୁ ଶାଗକୁ ସବୁ ମୋତେ ବନେଇକି ଦେଇଦେଲେ। ମୁଁ ନେଇକି ଶାଗ ଭାଜିଦେଲି। ଆସିକି ଦେଖିଲା ବେଳେ ସାନ ଝିଅ ଶୋଇଥିଲା, ମୋତେ ଦେଖିକି ଉଠିକି ହସୁଛି। ନିନିକି ବହୁତ ଜୋରସେ ଭୋକ ଲାଗୁଥିଲା। ସେ କହିଲା, "ମାମା, ମୁଁ ଖାଇବି।" ସାନ ଝିଅକୁ ଛାଡ଼ିକି ରୋଷେଇ କରିବା ପାଇଁ ଯାଇଥିଲି, ତାକୁ ବି ବହୁତ ଜୋରସେ ଭୋକ ଲାଗିଲାଣି। ଫାଷ୍ଟ ତାକୁ ଖୋଇଦେଲି। ନିନିକି କହିଲି, "ମାମା, ତମେ ଟିକେ ମୋବାଇଲ ଦେଖୁଥାଅ।" ତାକୁ ଟିକେ ଭିଡ଼ିଓ ବନେଇକି ମୋବାଇଲ ଦେଇଦେଲି। ସେ ମୋବାଇଲ ଦେଖିଲା। ସାନ ଝିଅକୁ ଖୋଇସାରିବା ପରେ ତାପରେ ତାକୁ ଯାଇକି ଖୋଇଦେଲି। ତା ଖାଇବା ପିଇବା କାମ ସରିଲା। ଝିଅକୁ ମୋର 5 ମାସ ପୁରି ଗଲାଣି, ସେଥିପାଇଁ ତାକୁ ଟିକେ ବାହାର ଖାଇବା ମୁଁ ଅଭ୍ୟାସ କରେଇଲିଣି। ତାପରେ ମା ତାଙ୍କର ପଖାଳ ଖାଇଲେ। ଆଉ ଗୋଟେ ଆଇସ୍କ୍ରିମ୍ ଆସିଲା, ନିନି ତାର ଯାଇକି ଆଇସ୍କ୍ରିମ୍ ଖାଇଲା। ଆମ ଘର ସାମ୍ନା ରାସ୍ତାରେ ନା ବହୁତ କାଦୁଅ ହୁଏ। ବର୍ଷା ଦିନ ସାରା ଆମେ ପ୍ରବଳ ହଇରାଣ ହଉ, କାହିଁକି ନା ଆମର ରୋଷେଇ ଘର, ଚୁଲି ଘରଟା ଆମର ରାସ୍ତା ସେପଟେ। ଆମେ ଏଇ କାଦୁଅରେ ପଶିକି ହିଁ ରୋଷେଇ କରିବାକୁ ଯାଉ। ଏଥର ଆମକୁ ଆଉ ହଇରାଣ ହେବାକୁ ପଡ଼ିବନି, ଆମର ରାସ୍ତା ହେଇଗଲା।